ବହୁତ ଖୁସି ଲାଗୁଛେ, ବହୁତ ଗର୍ବ ବି ଅନୁଭବ ହଉଛେ। ଏଇଟା ମୋର ଏକଲାର ତ ବିଜୟ ନାଇଁ ସେ, ଏଇଟା ଆମର ପଦମପୁର ବାସୀଙ୍କର ବିଜୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ, ଆମର ପାର୍ଟିର ଏଇ ଜାଗାରେ ବିଜୟ ହେଇଛି। ନିଶ୍ଚିତ ଭାବେ ଆମେ ବହୁତ ଖୁସି ଅଛୁ, ବହୁତ ଗର୍ବିତ ବି ଅନୁଭବ କରୁଛୁ କି ଆମେ ପଦମପୁରର ଯେନ୍ ଅଛନ୍ ସବୁ ମା ଭଉଣୀ, ତାଙ୍କର ଆଶୀର୍ବାଦରେ ଏତେ ବିଜୟ ଲାଭ କରିଛୁ।
ବାଇ ଇଲେକ୍ସନ ତ ହେବାର ଥିଲା, ବହୁତ ଲୋକର ସହଯୋଗ ଥିଲା। ଏଥର ଏକଲା ନିଜେ ନିଜର ଦମରେ ଲଢ଼ିଲେ, କେତେ ମେହନତ ଲାଗିଥିଲା, କେତେ ଖୁସି ଅଛ?
ମେହନତ ଦେଖ, ବାଇ ଇଲେକ୍ସନ ବି ମେହନତ କରିଥିଲୁ ଆଉ ଏବେ ବି ମେହନତ କରୁଛୁ। ଦୁଇ ଜଣଙ୍କର ଭିତରେ କିଛି ଫରକ ନଥାଏ, ବଟ୍ ସେତେବେଳେ ଆସିଥିଲେ ଆଉ ବହୁତ MLA minister ସମସ୍ତେ ଥିଲେ। ଏଇ ଜାଗାରେ ଆମେ ଆମର କର୍ମୀ ମାନେ ବି କେନ୍ସି MLA minister କମ୍ ନାଇଁ ଥାଏ, ସେମାନେ ବି ପୁରା ନିଜ ଜାନ ଜୀବନ ଦେଇକିନା ଏଇ ଜାଗାରେ ଲଢ଼ିଛନ୍। ତ ସେମାନଙ୍କର ଆଶୀର୍ବାଦ ଆଉ ତାଙ୍କର ଏତିକି ମେହନତ ଲାଗି ଏକା ଆମେ ଏଇ ଜାଗାରେ ଏବେ ଛିଡ଼ା ହେଇଛୁ ଆଉ ଆମେ ଏତେ ବୃହତ ମାର୍ଜିନରେ ବି ଜିତିଛୁ।
ବରଗଡ଼ ଜିଲ୍ଲାରେ ପାଞ୍ଚ ପାଞ୍ଚଟା ବିଧାନସଭା ସିଟ୍ ସବୁ ହାରିଗଲା ପରେ ପଦମପୁର ଗୋଟେ ଜାଗା ଯେନ୍ଟାକି ଆପଣ ଜିତିଛନ୍, କେନ୍ତା ଲାଗୁଛି, କାଣା କହିବେ?
ଦେଖୁନ୍, ମତେ ଖୁସି ତ ଲାଗୁଛେ, ସାଙ୍ଗେ ସାଙ୍ଗେ ଦୁଃଖ ବି ଲାଗୁଛେ, ଯେହେତୁ ସିନିୟର ମାନେ ସମସ୍ତେ ଥିଲେ, ବାପା ସାଙ୍ଗେ ସେମାନେ କାମ କରିଛନ୍, ତ ନିଶ୍ଚିତ ଭାବେ ତାଙ୍କ ଲାଗି ଟିକେ ଦୁଃଖ ଲାଗୁଛି। ବଟ୍ ପଦମପୁରରେ ସମସ୍ତଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ଆମେ ବୃହତ ବିଜୟ ପାଇଛୁ, ଯେନ୍ଟା ଆମ ଲାଗି ବି ବହୁତ ଖୁସି ଲାଗୁଛି ସେ ଜିନିଷ।
ଆଜି ଯେତେବେଳେ ଖବର ପାଇଥିଲେ, ସେତେବେଳେ ବାପାଙ୍କ ସମାଧିକେ ଯାଇଥିଲେ, ଗୋଟେ କୋହ ଭରା ମାନେ ଯେନ୍ ବାତାବରଣ ରହିଥିଲା ତ।
ନିଶ୍ଚିତ, ବାପା ଥିଲେ ତ ଏବେ ଏ ଜାଗାରେ ଅଲଗା ସିଚୁଏସନ ଥିତା। ନିଶ୍ଚିତ ଭାବେ କହେସନ୍ ନା, ଗୋଟେ ଝିଅର ତାର ଫର୍ଷ୍ଟ ଲଭ୍ ଥିସନ୍, ପହଲା ଯେନ୍ ଆମେ ଯାହାକେ ଦେଖିକିନା ବଡ଼ ହେସୁ, ଆମେ ଯାହାକେ ଆଡମାୟାର କରସୁ କି ମତେ ବଡ଼ ହେଇକିନା ହେନ୍ତା ଏକା ହେବାର ଅଛି। ତ ସେ ମୋର୍ ବାପାକେ ଦେଖିକିନା ମୁଇଁ ହେନ୍ତା ଏକା ବଡ଼ ହେଇଥିଲି, ତାପରେ ଯେନ୍ତା କାମ କରୁଥିଲେ। ଆଜି ନିଶ୍ଚିତ ଭାବେ ସେ ତାଙ୍କର କମିଟା ବହୁତ ମେହସୁସ ହେସି। ଆଉ ଏବେ ବି ତାଙ୍କର କଥା ଯେନୁ ବି ଆଏସି କି ମୁଇଁ ଇମୋସନାଲ ହେଇଯାଏସି, ସେ ନିଶ୍ଚିତ ଭାବେ ଆଖିରୁ ପାଣି ବାହାରି ଯାଏସି। ଯେନ୍ କମି ତାଙ୍କର ଅଛି, ସେଟା ସବୁବେଲେ ରହବା। ବଟ୍ ଏଇଟା କି ତାଙ୍କର ଆଶୀର୍ବାଦ ଆମର ଉପରେ ଅଛେ ଆଉ ସବୁବେଲେ ରହୁଥିବା ବୋଲି ଆମେ ଏଇ ଜାଗାରେ ଏତେ ବଡ଼ ବିଜୟ ଲାଭ କରିଛୁ।